ଖାଇଦେଇଯା, ଖାଇଦେଇଯା। ନମସ୍କାର, ମୁଁ ସ୍ୱପ୍ନା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶନିବାର ଆଉ ଇଏ ଯିବେ ଅସ୍ତ୍ରଙ୍ଗ, ତ ତାଙ୍କ ପାଇଁକି ରୋଷେଇବାସ ଚାଲିଛି। ବାଇଗଣ ପୋଡ଼ା ହେଉଛି, ଡାଲି ହେଇଛି, ଶାଗ ଭଜା ହେଇଛି, ସଜନା ଶାଗ ଭଜା। ଏବେ ଗଛରେ ଏତେ ସାରା ଛୁଇଁ ଯେ ସେଗୁଡ଼ାକ ଭାର ନ ସମ୍ଭାଳିକି ଛୁଇଁ ଗଛ ସବୁ ଭାଙ୍ଗି ପଡ଼ୁଛି। ଆଉ ଆମର ତ ଶାଗ ଖାଇବାକୁ ପୁରା ବୀର। ଆଉ କାଲି ମୋ ଶାଶୁ କାହାର ଗଛ ଭାଙ୍ଗି ଯାଇଥିଲା, ତ ସେମାନେ ଶାଗ ଦେଇଥିଲେ, ସେ ଆଣିଥିଲେ ଘରକୁ, ତ ଶାଗ ସବୁ ବଛା ବଛା ହେଇକି ଥୁଆ ହେଇଥିଲା। ଏ ଯେ ଶାଗ ହେଉଛି, ସଜନା ଶାଗ ଭଜା, ବାଇଗଣ ପୋଡ଼ା, ଆଙ୍କର ତ ପୁରା ଫେଭରେଟ୍। ଆଉ ଭାତ, ଡାଲି, ଆଉ କ'ଣ ହେଉଛି ମୁଁ ଜାଣିନି। ମୁଁ ଆସିଛି ଉପରକୁ ଚଉରାରେ ପାଣି ଦେବା ପାଇଁ ଯାଉଛି ଏବେ। ଆଉ ନ ଗପିକି ଜଲ୍ଦି ଜଲ୍ଦି ଚଉରାରେ ପାଣି ଦେଇକି ତଳକୁ ଯିବି। ହଁ, ଆମର ଆଜି କିଛି ଟିଫିନ୍ ବନେଇବାକୁ ଇଚ୍ଛା ହେଲାନି, ସେଥିପାଇଁ ଆଙ୍କୁ କହିଦେଇଥିଲି ଫେରିଲା ବେଳକୁ ଇଟଲି, ବରା, ମଟର ତରକାରୀ ନେଇ ଆସିଛନ୍ତି, ଟିଫିନ୍ କରିବା ଆଉ।
ମାମା, ମତେ ବି କଲ।
ତମେ କ'ଣ ଖାଉଛ? ବରା ଖାଉଛ ଟି?
ଦିଏ, ଖାଇବାକୁ ଭୋକ ହେଲାଣି।
ତିତି ଲଗାଉଛି ଶୁଭ ଆମର, ତିତି ଲଗାଉଛି ନା। ଜଲ୍ଦି ଖାତା ବହି ନେଇ ଉପରକୁ ଆସେ। ଅତି ଉଦ୍ଧତ, ପରୀକ୍ଷା ଚାଲିଛି। ଏବେ ଆସି ଟାଇମ୍ ହେଲାଣି 12:30। ଆଉ ମୁଁ ଛାତ ଉପରେ ଲୁଗାପଟା ତୋଳିକି ଆଣି ନାନାଙ୍କ ସହିତ କଥାବାର୍ତ୍ତା ହେଉଥିଲି। ଆସିକି ଏଠି ଗଡ଼ୁଛି ଆଉ ଏଠି ବାବୁନୁ ପାଠ ପଢ଼ୁଛି। ତାର ଏକ୍ଜାମ୍ ଚାଲିଛି ଆଉ ତାର ଆଜି କାଲି ମ୍ୟାଥ୍ ଅଛି। କାଲି ମାନେ ସଣ୍ଡେ ଛୁଟି ଅଛି, ସୋମବାର ଦିନ ମ୍ୟାଥ୍ ଅଛି।
ସେଇ ଭାତ ପଖାଳ ରାତିରେ ଖାଇବୁ। ଆଜି ଭାତ କଣ ରାତିରେ ମା ଭାତ ଖାଉଛନ୍ତି, ମାକୁ ଦେଇଦେବି।
ମା ମୋ ଖାଲି ଦେଲେ ଆଉ।
ତମ କେମିତିଆ ଖରାରେ ବସି ସାଇକେଲ ଚଲାଉଛ? ହଁ ଶୁଭୁ, ତୁ ଖରାରେ ଅନେଇ ପାରୁନୁ, ସିଆଡ଼କୁ ମୁହଁ ବୁଲେଇ ଦେ। କିନ୍ତୁ ସାଇକେଲ, ଏ ଭଗବାନ! ଖରା ହେଉଛି ଭଗବାନ, ସେ ଦୁଇଟା ଯାକ ସାଇକେଲ ଚଲାଉଛନ୍ତି। ମୁଁ ଡାକିଲି ଖାଇସାରିଲେଣି ଆସ ଶୋଇବ, କିନ୍ତୁ ସାଇକେଲ ଚଲାଉଛି। କହୁଛି ମାମା କେତେ ଭଲ ଲାଗୁଛି। ନାଇଁ, ମୁଁ ଯାଉଛି ସିଧା କବାଟ ଦେଇକି ଶୋଇପଡ଼ିବି। ସବୁବେଳେ ମୁଁ ଗଜର ଗଜର ହେଇପାରିବିନି।
ଶୁଣ।
ଶୁଭୁ, ଚାଲୁନୁ।
ଶୁଣ, ମତେ ନିଦ ଲାଗୁନି, ମୁଁ 3ଟାରେ ଟ୍ୟୁସନ ପଳେଇବି।
ସିତୁନୁ ନା ଶୋଇବୁନି ବୋଧେ?
ମତେ ସେ କହିଲେ 3ଟାରେ।
ହଁ, ମୁଁ ମା ଯାଉଛି କବାଟ ଦେଇ ଶୋଇବି, ତମେ ଯେଟା କ'ଣ କରୁଛ କର।
ବାଏ।
କି ଖରା ହେଲାଣି! ଆମର 2-3 ଦିନ ହେଲାଣି ଟିକେ ଏସି ଲାଗୁଛି। ଏବେ ଆସି ଟାଇମ୍ ହେଲାଣି 5ଟା 15। ଆଉ ବଢ଼ିଆ ସୁନ୍ଦର ନିଦଟା ହେଇଥିଲା। ଯାଉଛି ଏବେ ଘର ଦ୍ୱାର ଓଳେଇଦେବି। ଆଉ ତଳକୁ ଯାଇଥିଲି, ନାନା ପରିବା କାଟିଲେଣି। ଆଜି ବନ୍ଧାକୋବି ହେବ, ବନ୍ଧାକୋବି ଛିଞ୍ଚଡ଼ା, ରୁଟି ହେବ। ଆଉ ଯାଉଛି, ଘର ଦ୍ୱାର ଓଳେଇ ସାରିଲାଣି ଆଉ ଯାଉଛି ଅଳିଆଟା ଫୋପାଡ଼ି ଦେଇକି ଆସେ। ଖାଇବନି ନାଇଁ, ମୁଁ ଲସି ପିଇନି ସେ ଦୋକାନରୁ, ତମେ ଯାଇ କାହିଁ ଆଗରେ ପିଇଲ? କାହିଁ ପିଇଲ ନା ଯଦି ପିଇଲ? ଯଦି ପିଇଲ ତମର ଏତେ ସାହସ, ମୋ ପାଇଁ ଲସି ଟିକେ ଆଣିପାରିଲନି?
ଯାହା ତମେ ଗଲା।
କମେଡି ସେମିତି କଥା।
ବଢିଆ ଲାଗୁଛି।
ହଠାତ୍ ରୁଟି କରୁଥିଲି ଆଉ ବଡ଼ନାନୀ ବେଲୁଥିଲେ, ମୁଁ ରୁଟି ସେକୁଥିଲି, ତରକାରୀ ବି ଗୋଟେ ପଟେ ବସେଇଥିଲି। ନାନି ଆସିକି ହଠାତ୍ ପହଞ୍ଚିଲା। ଆମେ ଦେଖିକି ଆଶ୍ଚର୍ଯ୍ୟ, ନାନି କ'ଣ ଆସିଲେଣି, କିଛି ଖବର ନାହିଁ, ଅନ୍ତ ନାହିଁ। ସେ ଆକ୍ଚୁଆଲି ଏମିତି ସରପ୍ରାଇଜ୍ ହିଁ ଦିଅନ୍ତି ପ୍ରାୟ, ଏମିତି ପଳେଇ ଆସନ୍ତି, କାହାକୁ କିଛି କହନ୍ତିନି। ଆଉ ଭାଇ ଆସିଲେ ତ ବାଧ୍ୟ କହିବାକୁ, କାରଣ ଜୋଇଁ ନା, ତ ତାଙ୍କ ପାଇଁ କ'ଣ ଖାଇବା ପିଇବା ହେବ। ଆଉ ତାଙ୍କର କ'ଣ ଅଛି, ଝିଅ ତ ସିଏ ପଖାଳ ଭାତ, ରୁଟି, ମୁଢ଼ି, ଇଟଲି ଯାହା ହେଇଥିବ ତାହା ଖାଇବେ। ଆଉ ସେଥିପାଇଁ ପୁରା ସେ ସରପ୍ରାଇଜ୍ ଦେଲେ, ମୁଁ ଦେଖିକି ପୁରା ଆଶ୍ଚର୍ଯ୍ୟ। ମାନେ ବଡ଼ ନାନୀ, ପୁରୀ ନାନୀ ଯେଉଁ ନଣନ୍ଦ। ଆଉ ଏବେ ଚାହାଟା ବସେଇ ଦେଇକି ଉପରକୁ ଆସିଛି। ଗ୍ୟାସ୍ ଫ୍ୟାସ୍ ପୋଛା ପୋଛା ସବୁ କରିଦେଇଛି, ଚାହାଟା ବସେଇ ଦେଇକି ଆସିଛି। ଯାଉଛି ଆଉ ସମସ୍ତେ ମିଶିକି ଖାଇବା। ଭଣଜା ବି ଆସିଛନ୍ତି, ସମସ୍ତେ ମିଶିକି ଖାଇବା। ମା ବରା, ମଟର ତରକାରୀ ଆଉ ଆଳୁଚପ, ପିଆଜି କ'ଣ ସବୁ ମଗେଇଛନ୍ତି, ମୁଁ ଜାଣିନି, ପଲିଥିନ୍ରୁ ବାହାର କରିନି। ଆଉ ସବୁ ଚାହାଟା ବସେଇ ଦେଇକି ଆସିଛି। ନାନୀ ଟିକେ ସନ୍ଧ୍ୟାବେଳେ ଚାହା ପିଅନ୍ତି। ଆମର ସନ୍ଧ୍ୟାବେଳେ ଚାହା ପିଇଲେ ପିଇବୁ, ନହେଲେ ନାହିଁ। ଆଉ ବଳିଲେ ଟିକେ କେତେବେଳେ ଇଚ୍ଛା ହେଲେ କରିବୁ। ନାନୀ ଆସିଛନ୍ତି ମାନେ ନାନୀଙ୍କର ଚାହାଟା ପୁରା ନିହାତି ଜରୁରୀ। ଚାହାଟା ବସେଇ ଦେଇକି ଆସିଛି ଆଉ ଯାଉଛି ଖାଇବା। ଆଉ ମୁଁ ଟିକେ ଆସିଥିଲି, ମୋ ପୁଅର ପ୍ୟାଣ୍ଟ ସାର୍ଟ ଗୁଡ଼ା ସବୁ ଥୁଆ ହେଇଛି ଉପରେ, ତଳୁ ସେ ନଙ୍ଗୁ ହେଇକି ବୁଲୁଛି, ସେଥିପାଇଁ ମୁଁ ଆସିଛି, ପ୍ୟାଣ୍ଟ ସାର୍ଟଟା ନେଇକି ଯିବି। ଚା ଛାଣୁଛନ୍ତି ନାନା ପାଇଁ।
ଆଉ
ଏମିତି ଏମିତି କରି ନାନା ମୁହଁ ଦେଖାଯାଉନି, ତୁ କ'ଣ ଭିଡ଼ିଓ ବନଉଛୁ? ହୁଁ, କହ ନାନା କ'ଣ କରୁଛ? ଏଇଠି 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 କହ, ନାନା କ'ଣ କରୁଛ? ପଚାରୁନୁ ନାନାକୁ।
ସେତିକି ହଉ, ନାନାଟା ବହୁତ ସୁନ୍ଦର ଦେଖ, ସେତିକି ଥାଉ, ରଖିଦେ ଯା। ଶୁଭମ ସେଥିପାଇଁ ଆସୁନି ସେ।
ତୁ ବନେଇଲୁ ନାନା ସାଙ୍ଗରେ ଭିଡ଼ିଓ, ପୁଣି କ'ଣ? ନାନା ସେ ମୁହଁ ଧୋଇନି ବା, ତୁ ପାଣି ଏତେଟା ଦେଲା ମୁହଁରେ। ବରା ଫରା ଖାଇକି ଶୁଶୁ ଲାଗି ମୋ ପେଟ ପୁରା ବଡ଼ ସେଇ।
ସେମିତି ବେଶୀ ଟେକେନା।
ମୋର ହାତ ପୁରେଇ ପୁରା ସଫା ପାଇଛ। କାଲି ଏସବୁ ଏଇଗୁଡ଼ା ଏ ଭିତରେ ପୁରେଇଥିଲି, ଆଜି କିନ୍ତୁ କାଢ଼ି ଦେଉଛି, କାହିଁକି ନା ମୋର ଯେଉଁ ଚୁଡ଼ି ବକ୍ସଟା ନୁହଁ କି, ଏଇଟା ଯେଉଁ ମୋ ଚୁଡ଼ି ବକ୍ସଟା 10 ବର୍ଷ ହେଲାଣି। ମୁଁ ଯେତେବେଳେ ନୂଆ ବାହା ହେଇଥିଲି, ଆମ ମଝିଆ ଦେଢ଼ଶୁର ମୋତେ ଏଇଟା ଗିଫ୍ଟ କରିଥିଲା। ଯେତେବେଳେ ନୂଆଟା ଆସିଥିଲା, ବହୁତ ସୁନ୍ଦର ହେଇଥିଲା। ଆଉ 10 ବର୍ଷ ହେଲାଣି, ମୁଁ ତାକୁ ବହୁତ ୟୁଜ୍ କରିକି ଘରକୁ ନିଏ, ନେବା ଆଣିବା କରେ ସାଥିରେ। ଏଇଟା ପୁରା ଭାଙ୍ଗିଗଲାଣି, ତାର ଅବସ୍ଥା ନାହିଁ। ଆଉ ଏଇଟାକୁ ମୁଁ ଫିଙ୍ଗିଦେବି, ଆଉ ଗୋଟେ ନୂଆ ଚୁଡ଼ି ବକ୍ସଟେ ନିଶ୍ଚୟ ଆଣିବି। ଆଉ କ'ଣ କରିବା, ଏଇଟା ନଷ୍ଟ ହେଇଗଲାଣି। ଆଉ କିଛି ଟେମ୍ପୋରାରୀ ଏଇଥିରେ ମୁଁ ରଖିଦେବି ମୋ ଚୁଡ଼ି ଗୁଡ଼ାକ। ଏଥିରେ ଆଉ କିଛି ଡବାଟେ ବି ଅଛି, ରଖିଦେବି। କେବେ ଗଲେ ମାର୍କେଟରୁ ଆଉ ଗୋଟେ ଚୁଡ଼ି ବକ୍ସ ଆଣିବି। ଆଉ ଏଇ ବାଡ଼ି ଗୁଡ଼ା ଫୋପାଡ଼ିବି, ଏ ବାଡ଼ିଟା ରଖିଦେବି ନା ବାବା?
ବାଡ଼ି ରଖିଲେ କ'ଣ କରିବା?
ବାଡ଼ିରେ ଏମିତି ଥୋଇଦେବା ଚୁଡ଼ି।
ହବନି ମାମା।
ହବନି? କାହିଁ ହବନି? ହବନି?
ନା, ସେ କ'ଣ ଜଏଣ୍ଟ ହଉଛି ନା କଣ?
ବାଡ଼ି ଗୁଡ଼ା ରଖିଦେବ ନା, ବାଡ଼ି ଗୁଡ଼ା କାମରେ ଲାଗିଯିବ। କୌଣସି ଡବାରେ ଗୋଟେ ଆଡ଼ଜଷ୍ଟ କରି ପୁରେଇ ଦେଲେ ହେଇଯିବ। ଏମିତି ଥୋଇ ଦେଉଛି, ବାଡ଼ିଗୁଡ଼ା ପଛରେ ଥୋଇଦେବା।
ମାମା, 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 ଶୁଣ।
ଶୁଣ, ତମେ ଯୋଉ ଚୁଡ଼ି ରଖିବା ପାଇଁ ଆଉ ଗୋଟେ ଡବାଟେ ରଖିଥିଲ, ସେଇଟା ସେ ଯୋଉ ଘଟ ତଳେ ଯୋଉଟା ଥୁଆ ହେଇଛି ବା। ମାମା, କ୍ଷୀର କିଏ ଆଣିଥିଲେ?
ନାନି ଆଣିଥିଲେ, ପୁରୀରୁ ନାନି ଆଣିଛନ୍ତି କ୍ଷୀର। ଦେଖୁନ। ତରକାରୀ ଭଲ ଲାଗୁନି?
ମୁଁ ଭାତ ଖାଇ, ମୁଁ ଆଜି ରାବେଡ଼ି ଆସି।